ବଳଦେବ ସୁଭଦ୍ରା ମହାରାଣୀ କି ଜୟ ଜୟ ଜଗନ୍ନାଥ ସଚ୍ଚିଦାନନ୍ଦ।
ଜୟ ଜୟ ଜଗନ୍ନାଥ ସଚ୍ଚିଦାନନ୍ଦ।
ଜୟ ଜୟ ଜଗନ୍ନାଥ ସଚ୍ଚିଦାନନ୍ଦ।
ଜୟ ଜୟ ଜଗନ୍ନାଥ ସଚ୍ଚିଦାନନ୍ଦ।
ତ୍ରିଭୁବନ କରେ ଯାର ଚରଣ ବନ୍ଦନା।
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 ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମଧର।
ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମଧର।
ନୀଳାଚଳେ ଶଙ୍ଖ ଚକ୍ର ଗଦା ପଦ୍ମଧର।
ନୀଳାଚଳେ।
ଜୟ ଜଗନ୍ନାଥ। ନଦିଆ ନଗରେ ଦଣ୍ଡ କମଣ୍ଡଳ କର।
ନଦିଆ ନଗରେ ଦଣ୍ଡ
କମଣ୍ଡଳ କର। ନଦିଆ ନଗରେ ଦଣ୍ଡ କମଣ୍ଡଳ କର।
ନଦିଆ ନଗରେ ଦଣ୍ଡ କମଣ୍ଡଳ।
ଜୟ ଜୟ ଜଗନ୍ନାଥ ସଚିଦାନନ୍ଦ। ଜଗନ୍ନାଥ ମହାପ୍ରଭୁଙ୍କର ଏଠାରେ ଆମର ଆଚାର୍ଯ୍ୟମାନେ ପ୍ରକୃତ ତାଙ୍କର ସ୍ୱରୂପ ବିଷୟରେ ବର୍ଣ୍ଣନା କରୁଛନ୍ତି ଯେ ପ୍ରକୃତରେ ଜଗନ୍ନାଥ କିଏ। ଆମେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ପୁରୀ ଧାମରେ ଅଛନ୍ତି, ଲୀଳା କରୁଛନ୍ତି। କିନ୍ତୁ ପ୍ରକୃତରେ ଜଗନ୍ନାଥ କିଏ, ଆଜି ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ଅଭିଜ୍ଞ ଅଛନ୍ତି। ଜଗନ୍ନାଥଙ୍କର ପ୍ରକୃତ ପରିଚୟ କଣ? ତ ଏଠି ଆମର ଆଚାର୍ଯ୍ୟମାନେ କହୁଛନ୍ତି, ଜୟ ଜୟ ଜଗନ୍ନାଥ ସଚ୍ଚିଦାନନ୍ଦ। ତ ଜଗନ୍ନାଥ ହେଉଛନ୍ତି, ଆମେ ସମସ୍ତେ ଜାଣିଛନ୍ତି, ଜଗନ୍ନାଥ ଦାରୁ ବ୍ରହ୍ମ। ତାଙ୍କର କେହି ମା ନାହାନ୍ତି କି ବାପା ନାହାନ୍ତି। ସମସ୍ତେ ଜାଣିଛନ୍ତି ଆମେ, ତାଙ୍କର କେହି ମା ନାହାନ୍ତି କି ବାପା ନାହାନ୍ତି। ପ୍ରକୃତ ଜଗନ୍ନାଥଙ୍କର ମା ଅଛନ୍ତି, ବାପା ଅଛନ୍ତି। ବୁଝିପାରିଲେ? କିଏ ତାଙ୍କ ବାପା ଜାଣିଛନ୍ତି? ତାଙ୍କ ମା କିଏ ଜଗନ୍ନାଥଙ୍କର? ଏଥିପାଇଁ ଏଠି କହିଲା, ଜୟ ଜୟ ଜଗନ୍ନାଥ ସଚିଦାନନ୍ଦ। ନନ୍ଦନ ଅର୍ଥ କଣ? ପୁଅ, ପୁତ୍ର। ଜୟ ଜୟ ଜଗନ୍ନାଥ ସଚିଦାନନ୍ଦ। ଆଉ ଜଗନ୍ନାଥ କିଏ ଏଠି? ସଚିର ନନ୍ଦନ, ସଚୀ ମାତାଙ୍କର ପୁତ୍ର। ସଚୀ ମାତାଙ୍କର ପୁତ୍ର ହେଉଛନ୍ତି ଜଗନ୍ନାଥ। ସଚୀ ମାତା କିଏ ଜାଣିଛନ୍ତି? ଯିଏକି ଚୈତନ୍ୟ ମହାପ୍ରଭୁଙ୍କର ବାପା। ଚୈତନ୍ୟ ମହାପ୍ରଭୁ ଯିଏ ନଦିଆ ନବଦ୍ୱୀପ ଧାମରେ ପ୍ରକଟ ହେଲେ, ସେ ହେଉଛନ୍ତି ସ୍ୱୟଂ କୃଷ୍ଣ। ସେ ହେଉଛନ୍ତି ସ୍ୱୟଂ କୃଷ୍ଣ। ଯେ କୃଷ୍ଣ ସେଇ ଗୌର, ସେଇ ଜଗନ୍ନାଥ। ତେଣୁ ଯିଏ ଜଗନ୍ନାଥ, ସିଏ ହେଉଛନ୍ତି କୃଷ୍ଣ, ସିଏ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କର ମା ଯିଏ, ସିଏ ହେଉଛନ୍ତି ଜଗନ୍ନାଥଙ୍କ ମା। ବୁଝିପାରିଲେ? ତେଣୁ ଜଗନ୍ନାଥଙ୍କର ମା କିଏ? ସଚୀ ମାତା। ତେଣୁ ଏଠି ଜୟ ଜୟ ଜଗନ୍ନାଥ ସଚିଦାନନ୍ଦନ ତ୍ରିଭୁବନ କରେ ଯାର ଚରଣ ବନ୍ଦନ। ସେ ଜଗନ୍ନାଥ କେମିତି ନା ସାରା ଜଗତ ତ୍ରିଭୁବନ, ହଁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପରପୁରୁଷ ଭଗବାନ ଶ୍ରୀକୃଷ୍ଣ।
ଯାହାଙ୍କୁ ତ୍ରିଭୁବନରେ କଣ କରୁଛନ୍ତି, ତାଙ୍କ ଚରଣକୁ ବନ୍ଦନ କରୁଛନ୍ତି।